Honorable Minister for Cooperation, Handloom, Textile and Handicrafts, Shri Pradeep Bal Samantaji, Commissioner cum Secretary, Department of Handlooms, Textile and Handicrafts, Mrs. Guha Poonam Tapas Kumarji, Director of Textiles and Handlooms, Shri Surya Narayana Patnaik ji, Director Handicrafts, Mrs. Nivedita Prusty ji, distinguished guests, participants, ladies and gentlemen. It is a pleasure to be here at the inaugural ceremony of the 12th state level National Handloom Day celebration at the IFFCO Exhibition Ground, Bhubaneswar. This occasion is not merely a celebration of an industry, it is a celebration of our civilization, our culture, and the extraordinary hands that have woven the identity of Odisha for centuries.
ମୁଁ ସମସ୍ତଙ୍କୁ ଆଜିର ଏହି ଜାତୀୟ ହ୍ୟାଣ୍ଡଲୁମ୍ ଦିବସରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏହି ଜାତୀୟ ହସ୍ତତନ୍ତ ଦିବସ ଆମର ଖାଲି ଗୋଟେ ଉତ୍ସବ ନୁହେଁ, ଏଇଟା ଆମର ସିଭିଲାଇଜେସନ, ଆମର ସଂସ୍କୃତି ଏବଂ ଆମର ସଭ୍ୟତାର ଗୋଟେ ପ୍ରତିବିମ୍ବ ଅଟେ।
I extend my warm greetings and heartfelt appreciation to every weaver, artisan, and member of the handloom fraternity whose dedication continues to preserve one of India's finest traditions.
ମୁଁ ଏଠି ଉପସ୍ଥିତ ଏବଂ ଆମର ରାଜ୍ୟ ସାରା ପ୍ରତ୍ୟେକଟି ବୁଣାକାର ଭାଇ ଭଉଣୀ, ଆମର ଏଠି ଉପସ୍ଥିତ ଆମର ରାଜ୍ୟର ପ୍ରତ୍ୟେକଟି କାରିଗର, ତାଙ୍କର ପରିବାରଗଣକୁ ବହୁତ ବହୁତ ତାଙ୍କର ଯେ କର୍ତ୍ତବ୍ୟ ପରାୟଣତା ଅଛି, ସେଇଟା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତାଙ୍କ ଯୋଗୁଁ ଆମର ଏଇ ସୁନ୍ଦର ବୁଣାକାରିତା, ଆମର ଏଇ ସଂସ୍କୃତି, ଏଇ ଐତିହ୍ୟଟା ଆମେ ବଞ୍ଚାଇକି ରଖିପାରିଛୁ।
National Handloom Day, observed every year on this day, commemorates the historic Swadeshi movement of 1905, when hand-woven textiles became a symbol of self-reliance, national pride, and the spirit of India's freedom movement.
ଆଜିର ଏଇ ଯେ ଆମେ ଜାତୀୟ ହସ୍ତତନ୍ତ ଦିବସ ଆମେ ସେଲିବ୍ରେଟ କରୁଛୁ, ଏଇଟା 1905 ମସିହାର ସ୍ୱଦେଶୀ ମୁଭମେଣ୍ଟକୁ ସମ୍ବର୍ଦ୍ଧିତ କରାଯାଉଛି। ଆମେ 1905 ମସିହାର ସ୍ୱଦେଶୀ ମୁହିମକୁ ଆମେ ମନେ ରଖିକି ଆଜିର ଏଇ ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ଆମେ ଏଠି ଉପସ୍ଥିତ ଅଛୁ। ଯେବେ ହସ୍ତକରଘା ଏଇଟା ଆମର ସ୍ୱଦେଶୀ, ଆମର ଜାତୀୟ ପ୍ରାଇଡ, ଆମର ଜାତୀୟ ଆତ୍ମନିର୍ଭରତାର ଗୋଟେ ପ୍ରତିବିମ୍ବ ହେଇଛି ଏବଂ ସେଥିପାଇଁ ଆଜିର ଜାତୀୟ ହସ୍ତତନ୍ତ ଦିବସ ସ୍ୱଦେଶୀ ମୁହିମକୁ, 1905 ମସିହାର ସ୍ୱଦେଶୀ ମୁହିମକୁ ଏଇଟା ସମର୍ପିତ କରାଯାଉଛି।
The Government of India instituted this observance since 2015 to recognize the invaluable contribution of our handloom weavers and artisans and to promote India's rich weaving heritage.
Bharat ସରକାର ଜାତୀୟ ହସ୍ତତନ୍ତ ଦିବସ 2015ରୁ ଅବଜର୍ଭ କରୁଛନ୍ତି। ଏଇଟା ଆମର ଭାରତର ପ୍ରତ୍ୟେକଟି ରାଜ୍ୟର ଅବସ୍ଥାପିତ ବୁଣାକାର ଭାଇ ଭଉଣୀମାନଙ୍କର ଆମର ବୁଣାକାରିତା, ଆମର ସଂସ୍କୃତି ଏବଂ ଐତିହ୍ୟକୁ ବଜାୟ ରଖିବାରେ ତାଙ୍କର ଯେ ଡେଡିକେସନ ଅଛି, ସେଇଟା ପାଇଁ ଭାରତ ସରକାର 2015ରୁ ଜାତୀୟ ହସ୍ତତନ୍ତ ଦିବସ ଅବଜର୍ଭ କରୁଛନ୍ତି।
For Odisha, however, the story of handloom began long before the freedom struggle.
ଓଡ଼ିଶାରେ କିନ୍ତୁ ମାତ୍ର ସ୍ୱାଧୀନତା ସଂଗ୍ରାମ ହିଁ ନାହିଁ, ସ୍ୱାଧୀନତା ସଂଗ୍ରାମର ବହୁତ ପୂର୍ବରୁ ହିଁ ଆମର ଯେ ହସ୍ତତନ୍ତର କାହାଣୀ ଅଛି, ସେଇ ଯେ ଐତିହ୍ୟ ଅଛି, ସେଟା ତାର ବହୁତ ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଛି।
From the ancient maritime traditions of Kalinga, when our Sadhabos carried exquisite textiles across Southeast Asia, to the vibrant weaving clusters that flourish today, handloom has remained an inseparable part of the cultural and economic life. It reflects not only artistic excellence but also the resilience, patience, and creativity of our people.
ଆମର ଓଡ଼ିଶାରେ, ଆମର କଳିଙ୍ଗା, ଆମର ଗୋଟେ ବହୁତ ପ୍ରାଚୀନ ମ୍ୟାରିଟାଇମ୍ ଟ୍ରେଡିସନ୍ ଅଛି, ଯେବେକି ଆମର ପୂର୍ବତନ ଆମର ସାଧବ ସେମାନେ ଆମର ମ୍ୟାରିଟାଇମ୍ ଟ୍ରେଡିସନ୍, ଆମର ସମୁଦ୍ର କୂଳରେ ଏଇ ଟେକ୍ସଟାଇଲ୍ସକୁ, ହସ୍ତତନ୍ତକୁ, ବୟନକୁ ସେମାନେ ଦକ୍ଷିଣ ପୂର୍ବ ଏସିଆରେ ଏଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ଟେକ୍ସଟାଇଲ୍ସକୁ ନେଇ ଯାଇପାରିଛନ୍ତି। ଏବଂ ଆମର ଯେ ୱିଭିଂ କ୍ଲଷ୍ଟର୍ସ ଅଛି, ଆମର ଯେ ହ୍ୟାଣ୍ଡଲୁମ୍ କ୍ଲଷ୍ଟର୍ସ ଅଛି, ସେଇଟା ଆଜି ଯଦି ଫ୍ଲରିଶ କରିପାରୁଛି, ସେଇଟା ଆମେ ଯଦି ପ୍ରଫୁଲ୍ଲିତ କରିପାରୁଛୁ, ଏଇଟା ଆମର ଏଇ ମହାନ ସାଧକ ପାଇଁ, ଯେଉଁମାନେ କି ଇନ୍ ପର୍ଟିକୁଲାର ସାଉଥ ଇଷ୍ଟ ଏସିଆର ସାଙ୍ଗେ ଆମର ଗୋଟେ ସାଂସ୍କୃତିକ ଏବଂ ଐତିହାସିକ ଗୋଟେ ବନ୍ଧନ ଯୋଡ଼ି ପାରିଛନ୍ତି। ଏବଂ ସେଥିପାଇଁ ଆଜି ଆମେ ଦେଖୁଛୁ କି ହସ୍ତକରଘା ଏବଂ ହ୍ୟାଣ୍ଡଲୁମ୍ସ ଏଇଟା ଆମର ଜୀବନର, ଆମର ଜୀବନଶୈଳୀର ଗୋଟେ ଓତପ୍ରୋତ ଭାବରେ ଏଇଟା ଜଡ଼ିତ ହେଇଛି। ନିହାତି ଭାବରେ ହସ୍ତକଲା ଏବଂ ହସ୍ତତନ୍ତ ଆମର ବୁଣାକାର ଭାଇମାନଙ୍କର ତାଙ୍କର ଆର୍ଟିଷ୍ଟିକ ଏକ୍ସେଲେନ୍ସ ହିଁ ନୁହେଁ, ମାନେ ତାଙ୍କର କାରିଗରତା ହିଁ ନାହିଁ, କିନ୍ତୁ ତାଙ୍କର ବହୁତ ଦୃଢ଼ ପରିଶ୍ରମ, ତାଙ୍କର ପେସେନ୍ସ ଏଟାକୁ ସମର୍ପିତ ଆମେ କରିପାରୁଛୁ।
Odisha today stands proudly as one of India's leading handloom states. Our world-renowned Sambalpuri Bandho sari and fabric, Orissa Ikat, Bomkai sari, Khandua sari and fabric, Kotpad handloom fabric, Habaspuri sari, Berhampur Patta sari, Gopalpur tussar fabrics and Dalapatar parda and fabric. Fabrics are not merely textiles, they are living expressions of our history, traditions and regional identities.
ଆଜି ଓଡ଼ିଶା ଭାରତ ବର୍ଷରେ ଗୋଟେ ବହୁତ ଭଲ ନାମ କରିଛନ୍ତି ଆମର ବୁଣାକାରିତା, ଆମର ଏଇ ହସ୍ତତନ୍ତ ପାଇଁ। ଏବଂ ଆମେ ସମସ୍ତେ ଜାଣୁଛେ କି ଏଇଟା ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ବାନ୍ଧ ଶାଢ଼ୀ, ଆମର ଓଡ଼ିଶା ଇକତ, ବୋମକାଇ ଶାଢ଼ୀ, ଖଣ୍ଡୁଆ ଶାଢ଼ୀ ଏବଂ ଫ୍ୟାବ୍ରିକ, କୋଟପାଡ଼ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ, ହବସପୁରୀ ଶାଢ଼ୀ, ବ୍ରହ୍ମପୁରୀ ପାଟ ଶାଢ଼ୀ, ଗୋପାଳପୁର ଟସର ଫ୍ୟାବ୍ରିକ ଏବଂ ଧଲାପଦର ପର୍ଦା ଏବଂ ଫ୍ୟାବ୍ରିକ। ଏଇଟା ଖାଲି ବୟନ ନାହିଁ, କିନ୍ତୁ ଏଇଟା ସମସ୍ତେ ଆମର ନିଜର ଐତିହ୍ୟ, ଆମର ଇତିହାସର ବହୁତ ବଡ଼ ମାନଚିତ୍ର ଅଟେ।
These GI tagged products have carried the name of Odisha to national and international markets, earning admiration for their authenticity and craftsmanship.
ଏଇ ଯେଇ ଶାଢ଼ୀ ନାମ ଆମେ ଏବେ କହିଛୁ, ଏଇଟା ସବୁ ଜୋଗ୍ରାଫିକାଲ ଇଣ୍ଡିକେସନ ପାଇସାରିଛନ୍ତି ଏବଂ ଜୋଗ୍ରାଫିକାଲ ଇଣ୍ଡିକେସନ ପାଇଥିବା ଏଇ ପ୍ରଡକ୍ଟ ଗୁଡ଼ା ଆମର ଓଡ଼ିଶାର ନାମ ଆମର ଭାରତ ବର୍ଷରେ ହିଁ ନୁହେଁ, ଆନ୍ତର୍ଜାତିକ ଲେଭେଲରେ ମଧ୍ୟ ଆମର ବୁଣାକାର ଭାଇ ଭଉଣୀମାନଙ୍କ ଯୋଗୁଁ ଆଣିପାରିଛୁ। ଏବଂ ଏଇଟା ଆମର ବହୁତ ବିଶିଷ୍ଟ କାରିଗରିତା, ଆମର କ୍ରାଫ୍ଟ ପରଫେକ୍ସନକୁ ମାନ୍ୟତା ଦେଉଛି।
The theme for this year's National Handloom Day, "A Piece of Handloom in Everyone's Life," is both meaningful and inspiring. It reminds us that handloom is not confined to ceremonial occasions.
ଏଇ ବର୍ଷର ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ଯେ ଆଜି ଆମେ ଥିମ୍ ନେଇଛୁ ଆମର ରାଜ୍ୟ ଓଡ଼ିଶା ପାଇଁ, ଏଇଟା "A piece of handloom In everyone's life. ତାର ମାନେ ଆମ ପ୍ରତ୍ୟେକ ଜଣର ଜୀବନରେ ହସ୍ତତନ୍ତ୍ରର ଗୋଟେ କୋଣ ବ୍ୟବହାର କରିବା ଯେ ଥିମ୍ ରହିଛି, ଏଇଟା ନାହିଁ ବହୁତ ମିନିଂଫୁଲ ଅଛି, କିନ୍ତୁ ଆମ ସମସ୍ତ ପାଇଁ ଗୋଟେ ବହୁତ ପ୍ରେରଣାର ସ୍ରୋତ ଅଟେ। ଏଇଟା ଆମକୁ ମନେ ପକାଇଛି that ହସ୍ତତନ୍ତ ଆମ ସମସ୍ତ ପାଇଁ ପ୍ରତ୍ୟେକ ଦିନ ଆମେ ବ୍ୟବହାର କରିବାର କଥା। ଆମେ ମାତ୍ର ବଡ଼ ସେରିମନିରେ କିମ୍ବା ବଡ଼ ଉତ୍ସବରେ ମାତ୍ର ସେଟା ବ୍ୟବହାର କରିବାର କଥା ନୁହେଁ।
It can become a part of our everyday lives through garments, home furnishings, and lifestyle products. By choosing handloom, we support sustainable fashion, protect the environment, strengthen rural livelihoods, and preserve skills that have been passed down through generations.
ନିହାତି ଯଦି ଆମେ ହସ୍ତତନ୍ତକୁ ନିହାତି ରୋଜ ବ୍ୟବହାର କରିବୁ, ତ ଆମେ ଏଇଟା ମାତ୍ର ଶାଢ଼ୀ ହିଁ ନୁହେଁ ଏବଂ ମାତ୍ର ଏଇ ବିଶିଷ୍ଟ ଓକେଜନ ହିଁ ନୁହେଁ, ଆମେ ବିଭିନ୍ନ ଜ୍ୟାକେଟ, ଗାମୁଛା, କର୍ଟେନ, ଟେବଲ କଭର ଭଳି ହୋମ ଫର୍ନିସିଂ ଏବଂ ଆମର ଘରକୁ ଏବଂ ଅଫିସକୁ ସାଜସଜ୍ଜା କରିବାର ପ୍ରଡକ୍ଟ ମଧ୍ୟ ଆମେ ଡେଭଲପ କରିପାରିବୁ, ଯାହା ଫଳରେ କି ଆମେ ହସ୍ତତନ୍ତକୁ ଆହୁରି ଆମେ ବିସ୍ତାରିତ କରିପାରିବୁ। ଆମେ ହସ୍ତତନ୍ତକୁ ଯେବେ ଆମେ ଅପନାଉଛୁ, ତ ଆମେ ସଷ୍ଟେନେବଲ ଫ୍ୟାସନ ଅପନାଉଛୁ। ସଷ୍ଟେନେବଲ ଯେହେତୁ କି ସେଇଟା ନିହାତି ଭାବରେ ପ୍ରତ୍ୟେକଟି ଘରେ ଏବଂ ଗୋଟେ ପରେ ଗୋଟେ ଜେନେରେସନ, ଗୋଟେ ପରେ ଗୋଟେ ଦଶନ୍ଧିରେ ସେଇଟା ପ୍ରଫୁଲ୍ଲିତ ହବ ଏବଂ ଆମର ଜାତୀୟ ଲାଇଭଲିହୁଡ, ଆମର ରୁରାଲ ଲାଇଭଲିହୁଡକୁ ମଧ୍ୟ ଏଇଟା ଷ୍ଟ୍ରେନ୍ଥେନ୍ କରିବାରେ ବହୁତ ବଡ଼ ତାର ଗୋଟେ ଇମ୍ପୋର୍ଟାନ୍ସ ରହିବ।
I am happy to note that the government of Odisha is taking several progressive initiatives to strengthen this sector.
ମୁଁ ବହୁତ ଖୁସିରେ ଏଠି ନୋଟ୍ କରୁଛି that Odisha ସରକାର ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେଉଛନ୍ତି ହସ୍ତତନ୍ତ ସେକ୍ଟରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ।
Promotion of design innovation, digital marketing, tourism linkages, institutional support, and the introduction of blockchain-backed IoT technology for product traceability will further enhance the consumer confidence and ensure that genuine handloom products receive the recognition they deserve.
ଏଇଟା କରିବା ପାଇଁ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ, ହସ୍ତତନ୍ତ କ୍ଷେତ୍ରରେ ବିଭିନ୍ନ ନୂଆ ଡିଜାଇନ, ଡିଜିଟାଲ ମାର୍କେଟିଂ, ଯେମିତିକି ଆମାଜନ, ଯେମିତିକି ଇଭେନ୍ ହ୍ୱାଟ୍ସଆପ୍ ମାର୍କେଟିଂ, ଆମର ପର୍ଯ୍ୟଟନ ପାଇଁ ପର୍ଯ୍ୟଟନ ସଙ୍ଗେ ଲିଙ୍କେଜ କରିବା, ବିଭିନ୍ନ ସ୍କୁଲ କଲେଜ ଅଫିସର ସଙ୍ଗେ ହସ୍ତତନ୍ତର ଲିଙ୍କେଜ କରିବା ଏବଂ ଆଜି ଆମେ ଦେଖିଥିବା ଭିଡ଼ିଓରେ ବ୍ଲକଚେନ୍ ବ୍ୟାକ୍ଡ IoT technology, ମାନେ ବ୍ଲକଚେନ୍ ଦ୍ୱାରା ଯେ ଟେକ୍ନୋଲୋଜି ଅଛି ସେଇଟା ପ୍ରତ୍ୟେକଟି ଲୁମ୍ରେ ଏବଂ ଶାଢ଼ୀରେ ଯଦି ଆମେ ଆଣିବା, ତାହେଲେ ହ୍ୟାଣ୍ଡଲୁମ୍ ମାର୍କ ଆମେ ଆଣିପାରିଲେ ନିହାତି ଭାବରେ ପ୍ରଡକ୍ଟକୁ ଆମେ ଟ୍ରେସ୍ କରିପାରିବୁ, ତାର ଅଥେଣ୍ଟିସିଟିକୁ ଆମେ ଏଷ୍ଟାବ୍ଲିଶ କରିଲେ ଆମର ଯେ ଗ୍ରାହକ ଅଛନ୍ତି, ଗ୍ରାହକମାନଙ୍କର ଗୋଟେ ବିଶ୍ୱାସ ବସିବ ଏବଂ ସେଥିପାଇଁ ଆମେ ତାଙ୍କର ସୁଦ୍ଧା ପିଓର ହସ୍ତତନ୍ତ ପ୍ରଡକ୍ଟ ନେଇପାରିଲେ ଆମେ ନିହାତି ଭାବରେ ଆମର ବୁଣାକାର ଭାଇ ଭଉଣୀମାନଙ୍କର ପ୍ରଡକ୍ଟଟାକୁ କୋଣ କୋଣରେ ଆମେ ନେଇ ଯିବାରେ ସଫଳ ହେବୁ।
It is also encouraging that Odisha's handloom heritage is receiving growing global recognition.
ଏଇଟା ବହୁତ ଖୁସି ଲାଗୁଛି that ଆମର ଓଡ଼ିଶାର ଯେ ହସ୍ତତନ୍ତ କଳା ଅଛି, ଏଇଟା ମାତ୍ର ଭାରତବର୍ଷରେ ହିଁ ନାହିଁ, ଦେଶ ବିଦେଶରେ ମଧ୍ୟ ବହୁତ ପ୍ରଚଳିତ ହେଇଛି।
During his visit recently to Indonesia, Honorable Prime Minister Shri Narendra Modi ji presented a beautifully hand-woven Odisha Ikat textile to the Speaker of the Indonesian House of Representatives.
ବହୁତ ନିକଟରେ ଅନରେବଲ ପ୍ରାଇମ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ତାଙ୍କର ଇଣ୍ଡୋନେସିଆ ଗସ୍ତରେ ସେଥିର ଇଣ୍ଡୋନେସିଆନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସ୍ପିକର ମହୋଦୟଙ୍କୁ ଆମର ଓଡ଼ିଶାରେ ହାତ ତିଆରି ହେଇଥିବା ସୁନ୍ଦର ଓଡ଼ିଶା ଇକତ ଭେଟ ଦେଇଛନ୍ତି।
This thoughtful gesture was not merely an exchange of gifts, it was a powerful tribute to the artistry of Odisha's weavers and a proud moment that showcased our state's rich weaving heritage before the international community.
ଏଇ ଯେ ଅନରେବଲ ପ୍ରାଇମ ମିନିଷ୍ଟର ଇଣ୍ଡୋନେସିଆର ଗଣ୍ୟମାନ୍ୟ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ଆମର ଓଡ଼ିଶାରେ ବୁଣା ହେଇଥିବା ଇକତ ଦେଇଛନ୍ତି, ଏଇଟା ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜେସ୍ଚର, ତାଙ୍କର ତରଫରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାର୍ଗଦର୍ଶନ, ଯେଉଁଟାକି ଆମର ଓଡ଼ିଶାର ବୁଣାକାରିତା ପାଇଁ ଗୋଟେ ବହୁତ ସୁନ୍ଦର ଓକେଜନ। ଆମର ଓଡ଼ିଶାର ବହୁତ ପ୍ରଫୁଲ୍ଲିତ ଐତିହ୍ୟକୁ ଗୋଟେ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ, ଗୋଟେ ଆନ୍ତର୍ଜାତିକ ଲେଭେଲରେ, ଗୋଟେ ଅନ୍ୟ ଦେଶରେ ଯାଇକି ଆମର ଓଡ଼ିଶାରେ ବୁଣା ହେଇଥିବା ଇକତକୁ ଦେଖାଇବାରେ ଗୋଟେ ବହୁତ ବଡ଼ ସନ୍ଦେଶ ଅଟେ।
Such recognition enhances the global reputation of Odisha handloom and creates new opportunities for our artisans.
ଯେବେ ଏମିତି ଆମେ ଆମର ଓଡ଼ିଶାରେ ତୈୟାର ହେଇଥିବା ଇକତ କିମ୍ବା कोनो ବି ହସ୍ତତନ୍ତକୁ ଆମେ ବିଦେଶରେ ଆମର ନିଜର ଅନରେବଲ ପ୍ରାଇମ ମିନିଷ୍ଟର ହେଡ ନେଇକି ଦେଖାଉଛନ୍ତି, ତ ନିହାତି ଭାବରେ ଆମର ଓଡ଼ିଶାର ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ସେଟା ସନ୍ଧି ଅଟେ ଏବଂ ସେଟା ନିହାତି ଭାବରେ ନୂଆ ଅପରଚ୍ୟୁନିଟି ଆମ ସମସ୍ତ ପାଇଁ ସୃଷ୍ଟି କରୁଛି।
Friends, every hand-woven fabric carries a story of skill, perseverance, family tradition, and human creativity. Unlike machine-made products, every handloom creation reflects countless hours of dedication and the personal touch of the artisan.
ବନ୍ଧୁଗଣ, ପ୍ରତ୍ୟେକଟି ଯେ ହସ୍ତକରଘା ତୈୟାର ହେଉଛି, ଏଇଟା ଗୋଟେ ପ୍ରତ୍ୟେକଟି ବୁଣାକାର ଭାଇ ଭଉଣୀ ସେମାନଙ୍କର ଦକ୍ଷତା, ସେମାନଙ୍କର କୁଶଳତା, ତାଙ୍କର ପାରିବାରିକ ପରିଶ୍ରମ, ତାଙ୍କର କ୍ରିଏଟିଭିଟି, ଏଇଟା ସବୁକୁ ଦର୍ଶାଉଛି। ଆମେ ମସିନ୍ ମେଡ୍ ପ୍ରଡକ୍ଟ ଯେବେ ଦେଖୁଛୁ, ସେଇଟାକୁ ଯେବେ ଆମେ ହସ୍ତକରଘା କିମ୍ବା ହସ୍ତକଲାର ସଙ୍ଗେ ଆମେ କମ୍ପେୟାର କରିବା, ତ ନିହାତି ଭାବରେ ହସ୍ତତନ୍ତ ପ୍ରତ୍ୟେକଟି ସେ ପ୍ରଡକ୍ଟକୁ ଡେଭଲପ କରିବା ପାଇଁ ବହୁତ ବହୁତ ପରିଶ୍ରମ ଲାଗୁଛି, ବହୁତ ମେହନତ ଲାଗୁଛି, ବହୁତ ଟାଇମ୍ ଲାଗୁଛି ଏବଂ ଆମର ବୁଣାକାର ଭାଇ ଭଉଣୀମାନଙ୍କର ସେଇଟା ନିଜସ୍ୱ ଟଚ୍, ତାଙ୍କର ଇମାଜିନେସନ ଲାଗୁଛି।
When we purchase a handloom product, we are not simply buying a piece of cloth. We are supporting a family, sustaining rural employment, empowering women, preserving traditional knowledge, and strengthening our local economy.
ଯେବେ ଆମେ ଗୋଟେ ହସ୍ତତନ୍ତ ପ୍ରଡକ୍ଟ କିଣୁଛୁ, ତେବେ ଆମେ ବହୁତ ଇକୋନୋମିକୁ ସୁଦୃଢ଼ କରିବାରେ ନିଜର ପାରିଶ୍ରମିକ ରଖୁଛୁ। ଯେମିତି ଆମେ ମାତ୍ର ଗୋଟେ କପଡ଼ା କିଣୁନୁ, ଆମେ ଗୋଟେ ପରିବାରକୁ ଗୋଟେ ବଚାଉଛୁ, ଆମେ ଗ୍ରାମୀଣ ଏମ୍ପ୍ଲୟମେଣ୍ଟ ଦେଉଛୁ, ଆମେ ୱିମେନକୁ, ଆମର ମହିଳା ସଶକ୍ତିକରଣକୁ ବଢ଼ାଉଛୁ, ଆମର ପୁରାତନ କୌଶଳତାକୁ ବଢ଼ାଉଛୁ ଏବଂ ଆମର ଅର୍ଥନୀତିକୁ ବଢ଼ାଇବାରେ ନିଜର ପାରିଶ୍ରମିକ ରଖୁଛୁ।
On this occasion, I make a sincere appeal to the people of Odisha. Let each one of us resolve to wear handloom at least one day every week.
ମୁଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଓକେଜନରେ ପ୍ରତ୍ୟେକଟି ଓଡ଼ିଶାର ନାଗରିକକୁ ମୁଁ ଅପିଲ କରୁଛି କି ପ୍ରତ୍ୟେକ ସପ୍ତାହରେ ଆଟଲିଷ୍ଟ ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ ସେମାନେ ହ୍ୟାଣ୍ଡଲୁମ୍ ବ୍ୟବହାର କରିବେ।
I especially appeal to all government officials, public representatives, teachers, professionals and young people to lead by example by choosing Odisha handloom in their daily lives.
In particular ମୁଁ ପ୍ରତ୍ୟେକଟି ସରକାରୀ କର୍ମଚାରୀ, ଆମର ନାମୀ ଗୁଣୀ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ଆମର ଶିକ୍ଷକଗଣ, ବିଭିନ୍ନ ମହଲର ପ୍ରଫେସନାଲ୍ସ, ଆମର ଯୁବା ପିଢ଼ିକୁ ମୁଁ ଅପିଲ କରୁଛି କି ସେମାନେ ନିଜର ଦୈନନ୍ଦିନ ଜୀବନରେ ଓଡ଼ିଶା ହସ୍ତତନ୍ତ ବ୍ୟବହାର କରିବେ ଏବଂ ଗୋଟେ ଏକ୍ଜାମ୍ପଲ ସମସ୍ତ ପାଇଁ ସେଟ୍ କରିବେ।
Such a simple personal commitment can become a powerful movement for supporting thousands of our weaving families across the state.
ଯେବେ ନିଜସ୍ୱ ଆମେ ନିଜକୁ ଗୋଟେ କମିଟମେଣ୍ଟ କରିବା, ଯେବେ ଆମେ ନିଜେ ପ୍ରତ୍ୟେକ ଜଣ ହ୍ୟାଣ୍ଡଲୁମ୍ ହସ୍ତକଳା ହସ୍ତତନ୍ତ ବ୍ୟବହାର କରିବା, ତ ନିହାତି ଭାବରେ ଏଇଟା ପୁରା ଭାରତବର୍ଷ ପାଇଁ ଗୋଟେ ବଡ଼ ମୁହିମ ହବ। ଆମର ଏତେ ହଜାର ହଜାର ବୁଣାକାର ପରିବାରମାନଙ୍କୁ ସପୋର୍ଟ କରିବା ପାଇଁ ଆମର ପାରିଶ୍ରମିକ ହବ।
On this occasion, I extend my heartfelt congratulations to all the state handloom awardees for their outstanding contributions and achievements.
ଆଜିର ଏଇ ଜାତୀୟ ହସ୍ତତନ୍ତ ଦିବସରେ ମୁଁ ଏଠି ଆଜି ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଆୱାର୍ଡିଜ ଯେଉଁମାନେ ଆୱାର୍ଡ ପାଇଛନ୍ତି ସେମାନଙ୍କୁ ବହୁତ ବହୁତ ବଧାଇ ଦେଉଛି ତାଙ୍କର ପ୍ରଚେଷ୍ଟା ପାଇଁ ଆଣ୍ଡ ବୁଣାକାରିତାରେ ସେମାନଙ୍କର ଆଚିଭମେଣ୍ଟ ରଖିବା ପାଇଁ।
Our weavers are not merely producers of textiles, they are custodians of an invaluable cultural heritage.
ଆମର ବୁଣାକାର ଭାଇ ଭଉଣୀମାନେ ମାତ୍ର ହସ୍ତତନ୍ତ କିମ୍ବା ବୟନରେ ବୟନ ତିଆରି କରୁନାହାନ୍ତି, ସେମାନେ ଗୋଟେ ବହୁତ ସୁଦୃଢ଼ ଐତିହ୍ୟକୁ ସଂରକ୍ଷିତ କରୁଛନ୍ତି।
As Odisha marches towards vision of Vikasit Odisha 2036 and India advances towards Vikasit Bharat 2047, our handloom sector will continue to serve as an ambassador of Odisha's identity, creativity and excellence before the world.
ଯେମିତି ଓଡ଼ିଶା ବିକଶିତ ଓଡ଼ିଶା 2036 ଏବଂ ଭାରତ ବିକଶିତ ଭାରତ 2047 ପାଇଁ ଆମେ ବଢ଼ୁଛୁ, ଆମର ହସ୍ତତନ୍ତ କ୍ଷେତ୍ର ନିହାତି ଭାବରେ ଆମର ଓଡ଼ିଶାର ମାନଚିତ୍ର ପୁରା ଭାରତବର୍ଷରେ ଏବଂ ଆନ୍ତର୍ଜାତୀୟ ଲେଭେଲରେ ଆମର ବୁଣାକାର ଭାଇ ଭଉଣୀମାନଙ୍କର ନିଜସ୍ୱ କ୍ରିଏଟିଭିଟି, ତାଙ୍କର ସୁନ୍ଦର କଳାକୃତି ବିଶ୍ୱ ରୂପରେ ରଖିବା ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଜନ ଚାଲୁଛି।
Let us therefore reaffirm our collective commitment to celebrate, preserve and promote our glorious handloom tradition. Let us encourage innovation while protecting authenticity. Let us inspire the younger generation to take pride in our timeless weaving heritage.
ସେଥିପାଇଁ ଆମେ ପୁଣି ଥରେ ସମସ୍ତେ ନିଜର ପାରିଶ୍ରମିକ ଆଜିର ଏଇ ହସ୍ତତନ୍ତ କ୍ଷେତ୍ରକୁ ଦେବା ପାଇଁ ଆମେ ସେଲିବ୍ରେଟ କରିବା ଏବଂ ଯେମିତି ଆମେ ହସ୍ତତନ୍ତକୁ ବଞ୍ଚାଇବା ପାଇଁ ଇନୋଭେସନ କିଛି ନୂଆ କରିବା ପାଇଁ ଆମେ ଚିନ୍ତା କରିବା ଏବଂ ସେଥିପାଇଁ ଯୁବାପିଢ଼ିକୁ ଏଇ ହସ୍ତତନ୍ତ କ୍ଷେତ୍ରରେ ନେଇଯିବା ପାଇଁ ଏଇ କଣ୍ଟିନ୍ୟୁଅସ୍ ଯେ ଆମର ଐତିହ୍ୟ ଅଛି, ଏଇ ୱିଭିଂ ହେରିଟେଜ ଅଛି, ସେଟାକୁ ଆଗେ ନେଇଯିବା ପାଇଁ ଆମର ପାରିଶ୍ରମିକ ଆମେ ରଖିବା।
I once again congratulate the Department of Handlooms, Textiles and Handicrafts for organizing this meaningful celebration and convey my heartfelt appreciation to every weaver whose skilled hands Continue to enrich our cultural legacy.
ମୁଁ ସେଥିପାଇଁ Department of Handloom, Textile and ହ୍ୟାଣ୍ଡିକ୍ରାଫ୍ଟକୁ ସାଧୁବାଦ ଜଣାଉଛି କି ଆଜିର ଏଇ ଜାତୀୟ ହସ୍ତତନ୍ତ ଦିବସ ସେଲିବ୍ରେଟ୍ କରିଛନ୍ତି ଏବଂ ମୁଁ ଏଠି ଉପସ୍ଥିତ ଏବଂ ଆମର ରାଜ୍ୟ ସାରା ପ୍ରତ୍ୟେକଟି ବୁଣାକାର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି କି ସେମାନଙ୍କ ଯୋଗୁଁ ଏ ହସ୍ତତନ୍ତ ହେରିଟେଜ, ହସ୍ତତନ୍ତ ଐତିହ୍ୟ ନିହାତି ଭାବରେ ଆଗକୁ ଯାଉଛି, ଆଗକୁ ଯିବ।
May Odisha's handloom continue to flourish, illuminate homes across the nation, and inspire admiration across the world. Thank you. Vande Utkala Janani. Jai Hind.
ଆଶା କରୁଛି ଓଡ଼ିଶାର ହସ୍ତତନ୍ତ ଏମିତି ହିଁ ଆଗକୁ ଯିବ, ଆମର ପ୍ରତ୍ୟେକଟି ବୁଣାକାର ଭାଇ ଭଉଣୀମାନଙ୍କର ଏବଂ ଆମ ସମସ୍ତଙ୍କର ଜୀବନକୁ ଏମିତି ହିଁ ସୁନ୍ଦର କରିବ, ଉଜ୍ଜ୍ୱଳିତ କରିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।